So hi everyone, welcome to Sukanta Tutorial. Plus 2 second year ପିଲାଙ୍କର ଆଜିଠାରୁ ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହୋଇଗଲାଣି। ବହୁତ ସାରା କଲେଜରେ ମଧ୍ୟ ଆଜିଠାରୁ ପ୍ରାକ୍ଟିକାଲ ଏକ୍ଜାମ୍ ଆରମ୍ଭ ହୋଇଗଲାଣି, ଆଉ ବହୁତ ସାରା କଲେଜରେ ମଧ୍ୟ କାଲିଠାରୁ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଜୁଲୋଜି କୋଶ୍ଚିନ୍ ଦେବି, ପ୍ରାକ୍ଟିକାଲ କୋଶ୍ଚିନ୍। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ଭାଇ ଆମକୁ ଜୁଲୋଜିର ପ୍ରାକ୍ଟିକାଲ ଏକ୍ଜାମ୍ର କୋଶ୍ଚିନ୍ ଦିଅନ୍ତୁ। ତ ଯେହେତୁ ମୁଁ ଆପଣମାନଙ୍କୁ ଫିଜିକ୍ସ ଦେଇସାରିଲାଣି, ବଟନୀ ଦେଇସାରିଲାଣି, ତେଣୁ ବହୁତ ସାରା ପିଲା ଅପେକ୍ଷା କରିଥିଲେ ଜୁଲୋଜି କୋଶ୍ଚିନ୍କୁ। ଦେଖନ୍ତୁ, ଆପଣମାନେ ମଧ୍ୟ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଲେଖାଯାଇଛି ରେଗୁଲାର ଏକ୍ସ ରେଗୁଲାର ବାୟୋଲୋଜି ରହୁଛି, ଟୁ ପାର୍ଟ ରହୁଛି, ଆମର ଜୁଲୋଜି ପାର୍ଟ ରହୁଛି, ପ୍ରାକ୍ଟିକାଲ କୋଶ୍ଚିନ୍ ସାଇନ୍ସର। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, 2022 ମସିହାର କୋଶ୍ଚିନ୍ ଆପଣ ଦେଖିପାରୁଥିବେ। ଏଠି ବାୟୋଲୋଜି ଜୁଲୋଜି ରହୁଛି, ପେପର 2 ରହୁଛି, ପ୍ରାକ୍ଟିକାଲ କୋଶ୍ଚିନ୍ ରହୁଛି। ତ ମାର୍କ କେତେ ରହୁଛି? 15 ମାର୍କ। ତ ଆପଣମାନଙ୍କୁ କହିଥିଲି ବାୟୋଲୋଜି ଦୁଇଟା ପାର୍ଟ ରହୁଛି, ଗୋଟେ ରହୁଛି ବଟନୀ ଆପଣମାନଙ୍କର, ଗୋଟେ ରହୁଛି ଜୁଲୋଜି। ତ ବଟନୀରେ ଆପଣଙ୍କ 15 ମାର୍କ, ଜୁଲୋଜି ହେଉଛି 15 ମାର୍କ। ତ ଦୁଇଟାକ ମିଶିଲେ ଆପଣଙ୍କ 30 ମାର୍କ ପ୍ରାକ୍ଟିକାଲ ଦେବେ ଆପଣମାନେ। ତ ମୁଁ ଯେଉଁ ବଟନୀର ଭିଡ଼ିଓ କରିଦେଇ, ଯଦି ବି ଦେଖିନାହାନ୍ତି ଏବେ ହିଁ ଚେକ୍ କରିନିଅନ୍ତୁ। ଏଇଟା ଜୁଲୋଜିର ଆଜି ଭିଡ଼ିଓ କରିବା। ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି ଆପଣମାନଙ୍କୁ ସ୍କ୍ରିନ୍ ଆଗେ ଦେଖାଇ ଦେଉଛି। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, 1 ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। 1 ନମ୍ବର କୋଶ୍ଚିନ୍ ଗୋଟେ ଏକ୍ସପେରିମେଣ୍ଟ ଅଛି। 2 ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ, 3 ନମ୍ବର କୋଶ୍ଚିନ୍ ଦେଖିପାରୁଥିବେ। ତ ବହୁତ ସାରା ପିଲା ମଧ୍ୟ କମେଣ୍ଟ କରିବେ, ଭାଇ କ'ଣ 1 ନମ୍ବରରେ ତ ଆପଣମାନେ ଦେଖାଉଥିଲେ ବଟନୀରେ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ ଅଛି, ଏଫ୍ ଅଛି, ଜି ଅଛି। ତ ଏମିତି କେତେ ଗୁଡ଼ିଏ କୋଶ୍ଚିନ୍ ଅଛି ଆପଣ ବଟନୀ କୋଶ୍ଚିନ୍ରେ। ତ ଆପଣ କହୁଛନ୍ତି କ'ଣ ଆମର ଜୁଲୋଜି କୋଶ୍ଚିନ୍ ଗୋଟିଏ ଏକ୍ସପେରିମେଣ୍ଟ ଅଛି? ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଜୁଲୋଜିରେ ଖାଲି ଗୋଟେ ମାଇନର ଏକ୍ସପେରିମେଣ୍ଟ ଅଛି ବୋଲି ଭୁଲରେ ବି ଭାବନ୍ତୁ ନାହିଁ। ଏ ଇୟର ଯେଉଁ କୋଶ୍ଚିନ୍ ଜୁଲୋଜି ଆସିଛି, ସେଥିରେ କିଛିଟା ତ୍ରୁଟି ଅଛି। ଯେହେତୁ କୋଶ୍ଚିନ୍ ଲେଖା ହୋଇନାହିଁ, ତେବେ ଆପଣଙ୍କର ଯିଏ ପ୍ରାକ୍ଟିକାଲ କରୁଛନ୍ତି, ଜୁଲୋଜିର ଯିଏ ପ୍ରାକ୍ଟିକାଲ କରୁଛନ୍ତି, ଆପଣଙ୍କ ଟିଚର ଆପଣଙ୍କୁ ଯାହା ବି ପଢ଼େଇଛନ୍ତି ପ୍ରାକ୍ଟିକାଲରେ, ତାରି ଭିତରୁ ଆପଣଙ୍କୁ ଗୋଟେ କରିବାକୁ ଦେବେ। ସେଇଗୁଡ଼ିକ ଆପଣମାନେ କମ୍ପଲସରି କରିବେ। ତ ମୁଁ ଆଉ ଥରେ କହି ରଖୁଛି, ଏ ବର୍ଷ 2022 ମସିହା ଜୁଲୋଜି କୋଶ୍ଚିନ୍ରେ କିଛି ତ୍ରୁଟି ଅଛି। ଯେହେତୁ ତ୍ରୁଟି ଅଛି, ତେଣୁ ଆପଣଙ୍କୁ ଗୋଟେ ଏକ୍ସପେରିମେଣ୍ଟ ଦେଇଛି। ତ ଆପଣଙ୍କର ଯିଏ ଜୁଲୋଜି ଯିଏ ପ୍ରାକ୍ଟିକାଲ କରୁଥିବେ, ଆପଣଙ୍କ ପ୍ରାକ୍ଟିକାଲ ସାର୍ ଯାହା ବି ଆପଣମାନଙ୍କର ମାଇନର ଏକ୍ସପେରିମେଣ୍ଟ କରୁଥିବେ, ସେଇ ଅନୁସାରେ ଆପଣମାନଙ୍କୁ କୋଶ୍ଚିନ୍ ଦେବେ। ତ ଆପଣମାନେ ଆପଣ ଯାହା ପଢ଼ାଏ ତ ସେଇ ଅନୁସାରେ କରିବେ। ତ ଦେଖିପାରୁଥିବେ, ତ ଆପଣମାନଙ୍କୁ ସ୍କ୍ରିନ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କ ଫର୍ମାଟ୍ ଆଇଛି CHSE, Council of Higher Secondary Education ତରଫରୁ। ତ ଜୁଲୋଜିର କିପରି ହେବ ଆପଣମାନଙ୍କର ଏକ୍ଜାମ୍, ଯେହେତୁ କୋଶ୍ଚିନ୍ ଭୁଲ ଅଛି, ତେଣୁ ଆପଣମାନଙ୍କର CHSE ତରଫରୁ, Council of Higher Secondary Education ତରଫରୁ ଆଇଛି। କାହାକୁ ଆଇଛି ନା to the principal, centre superintendent, HSC school colleges affiliated to CHSE ତରଫରୁ ଆସିଛି। ଯିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି କିମ୍ବା ପ୍ରିନ୍ସିପାଲ ପାଖକୁ ଆସିଛି। ଦେଖନ୍ତୁ, କ'ଣ ପାଇଁ ଆସିଛି ନା ଜୁଲୋଜି ରିଗାର୍ଡ଼ିଂ ଆସିଛି, ଜୁଲୋଜି ପ୍ରାକ୍ଟିକାଲ ରିଗାର୍ଡ଼ିଂ କୋଶ୍ଚିନ୍ ଆଉ ବିଷୟରେ ଆସିଛି। ଦେଖନ୍ତୁ, ତ ଜୁଲୋଜି ଆପଣଙ୍କ ଯେହେତୁ କୋଶ୍ଚିନ୍ ଭୁଲ ଅଛି, ତେଣୁ ଆପଣଙ୍କୁ ଆଇଯାଇଛି। ଦେଖିପାରୁଥିବେ ଆପଣମାନେ, ଆମକୁ ୱାନ୍ ଏକ୍ସପେରିମେଣ୍ଟ ଅଛି, 7 ମାର୍କ ରହିଛି, ଆଉ ଟୁ ସ୍ପଟିଂ ରହୁଛି 3 ମାର୍କିଆ ରହୁଛି, ଭାଇବା ରହୁଛି ଆପଣଙ୍କ 3, ପ୍ରାକ୍ଟିକାଲ ରେକର୍ଡ଼ ରହୁଛି ଆପଣ 2 ମାର୍କ, ଟୋଟାଲ 15 ମାର୍କର ପରୀକ୍ଷା ହେବ। ତ ଆପଣ ଯେଉଁ ଏକ୍ସପେରିମେଣ୍ଟ ଦେଖିପାରୁଥିଲେ, ଏଠି ଦେଖିପାରୁଥିବେ, ଏକ୍ସପେରିମେଣ୍ଟ ଯେଉଁ ଏକ ଅଛି, ସେଇଟା ଯେହେତୁ ଭୁଲ ଅଛି ଏ ବର୍ଷ କୋଶ୍ଚିନ୍, ତେଣୁ ଆପଣମାନଙ୍କର କଲେଜ ଯାହା ବି ଆପଣଙ୍କର ପ୍ରାକ୍ଟିକାଲ ସାର୍ ପଢ଼େଇଥିବେ, ସେଇ ଅନୁସାରେ ଆପଣଙ୍କୁ ଗୋଟେ ଦେବେ କରିବା ପାଇଁ, ଆପଣ ତାରି ମଧ୍ୟରୁ କରିବେ। ତ ଆପଣମାନେ ଜାଣିଗଲେ, ଆପଣଙ୍କୁ ମୁଁ କ'ଣ ନା ବଟନୀ ସେୟାର କରିଦେଲି, ଜୁଲୋଜି ମଧ୍ୟ ସେୟାର କରିଦେଲି, ଫିଜିକ୍ସ ମଧ୍ୟ ସେୟାର କରିଦେଲି, ଆଉ ଗୋଟେ ଭିଡ଼ିଓ କେମିଷ୍ଟ୍ରି ଏବଂ IT share କରିଦେଲି। ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ କରି ଭ୍ୟୁ କରିଥିଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରନ୍ତୁ। ଯେତେବେଳେ ବି ଆପଣମାନଙ୍କର 2022କୁ ନେଇ କିଛି ବି ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ତ ଆପଣଙ୍କୁ ସବୁ ଦେଇଦେଲି, ଆଉ ଥିଓରି ପାଇଁ ଯଦି କିଛି କୋଶ୍ଚିନ୍ ଆସେ, ଏକ୍ଜାମ୍ ପୂର୍ବରୁ କିଛି ବି ଆସେ, ତ ଆପଣମାନଙ୍କୁ ନିଶ୍ଚୟ ଭାବେ ସେୟାର କରିବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।